ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ପଢ଼ିକିରି ଆପଣମାନେ ଜାଣିପାରିଥିବେ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ। ହଁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଲାଷ୍ଟ ଯାଇକି ଦେଖିବା ଯେ କ'ଣ ପ୍ରକୃତରେ 4ରୁ 5 ବର୍ଷରେ ପୋଲ୍ଟ୍ରି ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ଯାଉଛି କି। ମୁଁ ଏ ଭିଡ଼ିଓକୁ 12ଟା ପଏଣ୍ଟରେ ଭାଗ କରିଛି। ସବୁଗୁଡ଼ାକ ପଏଣ୍ଟକୁ ଆପଣମାନେ ଦେଖିଲା ପରେ ନିଜେ ହିଁ ଡିସିସନ୍ ନେଇପାରିବେ, ପ୍ରକୃତରେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ ନା 4ରୁ 5 ବର୍ଷରେ କ୍ଲୋଜ୍ ହେଇଯିବ। ଚାଲନ୍ତୁ ବିଳମ୍ବ ନ କରିବା, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପଏଣ୍ଟରେ ଆସୁଛି ଓପେନ୍ ହାଉସ୍ ଫାର୍ମିଂ। ଦେଖନ୍ତୁ, ଯଦି କୁହାଯିବ ଅଲ୍ ଓଭର୍ ୱାର୍ଲଡ଼ରେ 90% poultry farm close shed, କିନ୍ତୁ ଇଣ୍ଡିଆରେ ଯଦି କୁହାଯିବ almost 99% farm open house। ଏବେ ଆମେ ଜାଣିନେବା ଏଇ ଓପେନ୍ ହାଉସ୍ ଆଉ କ୍ଲୋଜ୍ ହାଉସ୍ ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ। କ୍ଲୋଜ୍ ହାଉସ୍ ଯେଉଁଟାକୁ ଆମେ ସାଧାରଣ ଭାଷାରେ ଇସି ଫାର୍ମ କହୁଛନ୍ତି, ଏନଭାଇରନମେଣ୍ଟାଲ କଣ୍ଟ୍ରୋଲ, ଯେଉଁଥିରେ ଆମେ କ୍ଲାଇମେଟ୍କୁ ନିଜ ହିସାବରେ ଆମେ କଣ୍ଟ୍ରୋଲ କରିପାରିବା। କିନ୍ତୁ ପ୍ରାୟ ଇଣ୍ଡିଆ ପରିକା କଣ୍ଟ୍ରିରେ ଆପଣ ଯଦି ଦେଖିବେ, ବହୁତ ଗୁଡ଼ାଏ ଫାର୍ମ କେବଳ open house। Open house farm ପ୍ରକୃତରେ ରିଜଲ୍ଟ କରିବାରେ ବହୁତ ବଡ଼ ପ୍ରୋବ୍ଲେମ୍ କରେ। ପ୍ରୋବ୍ଲେମ୍ ଇନ୍ the sense କ'ଣ? କୁକୁଡ଼ା ପାଇଁ ବୋଲି ସବୁଠୁ ବେଷ୍ଟ କ୍ଲାଇମେଟ୍ ହେଉଛି 25ରୁ 26 ଡିଗ୍ରୀ। ଯଦି 25 ଡିଗ୍ରୀରୁ ତଳକୁ ହେଲା, ତାହେଲେ ବାର୍ଡ଼ ଓଭର ଡାଇଟ୍ କରିବେ, ଅଧିକ ଫିଡ୍ ଖାଇବେ, ଜଲ୍ଦି ଗ୍ରୋଥ୍ ହେବ। କିନ୍ତୁ FCR କଥା ଯଦି ଆମେ ଦେଖିବା, ଶୀତଦିନେ FCR maintain କରିବା ବହୁତ କଷ୍ଟ ହୁଏ। ଯେମିତି ଟେମ୍ପରେଚର 26 ଡିଗ୍ରୀରୁ ଅଧିକ ହେଇଯାଏ, ତାହେଲେ ବାର୍ଡ଼ କ'ଣ କରେ ନା ଷ୍ଟ୍ରେସ୍କୁ ଆସିଯାଏ, ଫିଡ୍ ଇନଟେକ୍ କମ୍ କରେ, ୱାଟର ଇନଟେକ୍ ବଢ଼ାଇ ଦିଏ, ବଡ଼ି ୱେଟ୍ ଗେନ୍ କରିବାରେ ପ୍ରୋବ୍ଲେମ୍ ହୁଏ। ଗୋଟେ କମନ୍ ରିଜନ୍ ଏଇଥିରୁ ବାହାରିକି ଆସୁଛି, 25 ଡିଗ୍ରୀରୁ ତଳକୁ ଆସିଲେ ବି ବାର୍ଡ଼ ଷ୍ଟ୍ରେସ୍ ରହେ, 26 ଡିଗ୍ରୀରୁ ଅଧିକ ଟେମ୍ପରେଚର ଗଲେ ବି ବାର୍ଡ଼ ଷ୍ଟ୍ରେସ୍ ରହିବେ। ଆଉ ଷ୍ଟ୍ରେସ୍ ବାର୍ଡ଼ କେଉଁଠି ନା କେଉଁଠି ରିଜଲ୍ଟ ଦେବାରେ 100% ପାଖେ ସଫଳ ହେଇପାରେନି। ଏବେ ଜାଣିନେବା ଯେ ଇସି ଫାର୍ମର ବେନିଫିଟ୍ କ'ଣ। ଇସି ଫାର୍ମ ପରିବେଶ ପାଇଁ ବୋଲି ବହୁତ ଗୁଡ଼େ ପଜିଟିଭ୍ ଇମ୍ପାକ୍ଟ ପକାଏ। ୟାଦ୍ୱାରା ଏମୋନିଆ ଗ୍ୟାସ୍କୁ ଏଇରେ ଡିସ୍ପୋଜ୍ ହେବା ବହୁତ ଇଜି ହୁଏ, ଡିଜିଜ୍ କମ୍ ହୁଏ, ପୋଲ୍ଟ୍ରିର ସ୍ମେଲ୍ ବହୁତ ଦୂର ଯାଇକି ବ୍ୟାପେନି। ବହୁତ ଗୁଡ଼ାଏ ପ୍ଲସ୍ ପଏଣ୍ଟ ୟାଦ୍ୱାରା ହୁଏ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଇସି ଫାର୍ମ ଆମର ଓପେନ୍ ସେଟ୍ ଫାର୍ମଠୁ ବହୁତ ମାତ୍ରାରେ ପ୍ରଫିଟ୍ ଦିଏ। ଇସ୍ରାଏଲ ଦୁନିଆର ପ୍ରଥମ ଦେଶ ଯେଉଁଥିରେ ଗଭର୍ଣ୍ଣମେଣ୍ଟ ହିଁ ନିୟମ କରିକି ଆସିଛି, ଯଦି ଆପଣଙ୍କୁ କୁକୁଡ଼ାର ଚାଷ କରିବାକୁ ପଡ଼ିବ ତାହେଲେ କ୍ଲୋଜ୍ ହାଉସ୍ରେ ହିଁ ଫାର୍ମିଂ କରିପାରିବେ। ଓପେନ୍ ହାଉସ୍ ଫାର୍ମିଂ ଇସ୍ରାଏଲରେ ଟୋଟାଲି ମନା। ଏବେ ଚାଲନ୍ତୁ 2 ନମ୍ବର ପଏଣ୍ଟ ଉପରେ କଥା ହେବା। କୁକୁଡ଼ାର ରେଟ୍ ଯେଉଁ ହିସାବରେ ଇନକ୍ରିଜ୍ ହେଉଛି, ତା ତୁଳନାରେ ଫିଡ୍ ରେଟ୍ ବହୁ ଗୁଣରେ ଇନକ୍ରିଜ୍ ହେବାଟା। କମ୍ପାନୀମାନେ ଫିଡ୍ ରେଟ୍କୁ ଏକ୍ସଟ୍ରିମଲି ବଢ଼େଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଫିଡ୍ କଷ୍ଟ 33 ଟଙ୍କା ପେର୍ କେଜି ଥିଲା, କିନ୍ତୁ ଜଷ୍ଟ 2 ସପ୍ତାହ ହେଲା ଫିଡ୍ର କଷ୍ଟ ଆଜିର ଟାଇମ୍ରେ 45 ଟଙ୍କା ହେଇଗଲାଣି। କିନ୍ତୁ ଫିଡ୍ ଯେଉଁ 50% ରେଟ୍, 50%ରୁ ଅଧିକ ଯେଉଁ ରେଟ୍ ଗ୍ରୋଥ୍ ହେଲା, ହାୟର ହେଲା, ତା ତୁଳନାରେ ଯଦି ଦେଖାଯିବ, ଯେଉଁ ଆମର ଫାଇନାଲ୍ ପ୍ରଡ଼କ୍ଟ ଯେଉଁ ମିଟ୍ ବାହାରୁଛି, ତାର ରେଟ୍ ସେଇ ହିସାବରେ ବଢ଼ିନି। ଆମେ ଯଦି ଦୁଇଟା ଯାକ କମ୍ପେୟାର କରି ଦେଖିବା, ଫିଡ୍ର କଷ୍ଟ 50% ବଢ଼ିଲା ଆସିକି ମିଟ୍ର କଷ୍ଟ କେବଳ 7ରୁ 8% ହିଁ ବୃଦ୍ଧି ପାଇଛି। ୟାଦ୍ୱାରା ବି ଫାର୍ମର ଆଉ କମ୍ପାନୀ ବହୁତ ମାତ୍ରାରେ ଲସ୍ ପାଉଛନ୍ତି। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯଦି ଫିଡ୍ ରେଟ୍ ଏତିକି ବଢ଼ିଲା ତାହେଲେ ଚିକେନ୍ ରେଟ୍ କାହିଁକି କମ୍ପାନୀ ବଢ଼ଉନି? ୟାର ଡିଟେଲ୍ସ ଆମେ ଆଲୋଚନା କରିବା 11 ନମ୍ବର ପଏଣ୍ଟରେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଏଥିରୁ ଜାଣିବାକୁ ମିଳିବ। ମ୍ୟାନୁଆଲ୍ ଅର୍ ସେମି ଅଟୋମେଟିକ୍ ଫିଡରର ୟୁଜ୍। ଆମେ ଯେମିତି 1 ନମ୍ବର ପଏଣ୍ଟରେ ଆଲୋଚନା କରିଥିଲେ, ଇଣ୍ଡିଆରେ ପ୍ରାୟ ଫାର୍ମର ଓପେନ୍ ହାଉସ୍ ଫାର୍ମିଂରେ ଫାର୍ମ କରନ୍ତି। ଆଉ ଓପେନ୍ ହାଉସ୍ ଫାର୍ମର ବାଲା ପ୍ରାୟତଃ ମ୍ୟାନୁଆଲ୍ ଫିଡ଼ିଂ, ସେମି ଅଟୋମେଟିକ୍ ବାଲା ଫିଡର ୟୁଜ୍ କରନ୍ତି। ଏଇଥିରେ ବିଶେଷ କରିକି ଦୁଇଟା ପ୍ରୋବ୍ଲେମ୍ ହୁଏ। ପ୍ରଥମ ପ୍ରୋବ୍ଲେମ୍ ହେଲା ଫିଡ୍ ଷ୍ଟୋରେଜ୍ କରିବାରେ ଫାର୍ମରକୁ ପ୍ରୋବ୍ଲେମ୍ ହୁଏ। ଫିଡ୍ର କ୍ୱାଲିଟି ଧୀରେ ଧୀରେ ତାର ଖରାପ ହେଇ ଆସେ, କାହିଁକିନା ପ୍ରାୟ ଫାର୍ମର ପାଖରେ ଷ୍ଟୋରେଜ୍ର ପ୍ରପର୍ ବନ୍ଦୋବସ୍ତ ନାହିଁ। ଦ୍ୱିତୀୟ ଲସ୍ ହେଲା ଫିଡ୍ ୱେଷ୍ଟ। ଫିଡ୍ ୱେଷ୍ଟ କଥା ଯଦି କାଲକୁଲେସନ୍ କରିବା, ଆପଣ କେତେ ସୁନ୍ଦର ବି ମ୍ୟାନେଜମେଣ୍ଟ କରନ୍ତୁ, ଫାର୍ମରରେ ପାଖାପାଖି 3ରୁ 4% ଫିଡ୍ ୱେଷ୍ଟ ହୁଏ ହିଁ ହୁଏ। 4% ଫିଡ୍ ବୋଲେ ଅତି ନଗଣ୍ୟ ଲାଗିପାରେ, କିନ୍ତୁ ଯଦି ଗୋଟେ ହିସାବରେ ଦେଖିବା, ଧରି ନିଆଯାଉ ଗୋଟେ 10,000 ଫ୍ଲକ୍ରେ ପେର୍ ବାର୍ଡ଼ 4 କେଜି ହିସାବରେ 40,000 କେଜିର ଫିଡ୍ କନଜମ୍ପସନ୍ ହେଉଛି। ସେଥିରୁ ଯଦି ଆମେ ୱେଷ୍ଟ ଫିଡ୍ 4% ବି ନେବା, କୋଉଠି ନା କୋଉଠି 1600 କେଜି, ପାଖାପାଖି ଆପଣଙ୍କର 30ରୁ 32 ବସ୍ତାର ଫିଡ୍ କେବଳ ଲସ୍ରେ ହିଁ ଚାଲିଯାଏ। ଫିଡ୍ ଲିଟରରେ ପଡ଼ିବା ଦ୍ୱାରା ଫାର୍ମରେ ବହୁତ ମାତ୍ରାରେ ଜୀବାଣୁ ହୋଇଯାଆନ୍ତି ଆଉ ବହୁତ ଶୀଘ୍ର ବି ଜୀବାଣୁମାନେ ତାଙ୍କ ବଂଶ ବିସ୍ତାର କରନ୍ତି। ୟାଦ୍ୱାରା ଫାର୍ମର ଯେତିକି ବଡି ୱେଟ୍ ଗେନ୍ କରିବା କଥା ସେତିକି ବଡି ୱେଟ୍ ଗେନ୍ କରିପାରେନି, ଇନଡାଇରେକ୍ଟଲି ଫାର୍ମର ଲସ୍ ପାଏ। କିନ୍ତୁ ଯଦି ଡିପ୍ ଲିଟର ପ୍ରୋସିଜରକୁ ବାହାର କରିଦେବେ ଆଉ ଯଦି ଆପଣ ଅଟୋମେଟିକ୍ ଫିଡ଼ିଂ ସିଷ୍ଟମକୁ ଯିବେ, ସେଇଟା ଫିଡ୍ ୱେଷ୍ଟେଜ୍ ଏକଦମ ମିନିମମ୍ 0.10%ରୁ ବି କମ୍ ଫିଡ୍ ୱେଷ୍ଟ ହୁଏ। ଫିଡ୍ ୱେଷ୍ଟ ନ ହେବା ଦ୍ୱାରା ବଡି ୱେଟ୍ ଗେନ୍ କରିବାରେ ଇସି ଫାର୍ମକୁ ବହୁତ ସହଜ ହୁଏ। ଏବେ ଚାଲନ୍ତୁ ଆଲୋଚନା କରିବା ପଏଣ୍ଟ ନମ୍ବର 4, ଲେସ୍ ଟେକ୍ନୋଲୋଜିର ୟୁଜ୍। ଇଭେନ୍ କିଛି ଫାର୍ମର ଏମିତି ଅଛନ୍ତି ଯେଉଁମାନେ ଭେରି ଏସେନ୍ସିଆଲ ଅବଜେକ୍ଟ ଯେଉଁଗୁଡ଼ା ଫାର୍ମ କରିବା ପାଇଁ ବହୁତ ଦରକାରୀ, ସେସବୁ ଇକ୍ୱିପମେଣ୍ଟ ବି ଫାର୍ମରରେ ବ୍ୟବହାର କରନ୍ତିନି। ଯେମିତିକା ହାଇଗ୍ରୋମିଟର। କୁକୁଡ଼ା ପାଇଁ ବୋଲି ମଏଶ୍ଚର ବା ହ୍ୟୁମିଡ଼ିଟି ମାପିବା ସବୁଠୁ ଜରୁରୀ। ପ୍ରାୟ ଫାର୍ମର ହାଇଗ୍ରୋମିଟର ବ୍ୟବହାର କରନ୍ତିନି। ୱାଟରର pH ବା TDS ଜାଣିବା ବି ଫାର୍ମରକୁ ବହୁତ ଜରୁରୀ। TDS କିମ୍ବା pH ମାପିବା ପାଇଁ କୌଣସି ତାଙ୍କ ପାଖରେ ବନ୍ଦୋବସ୍ତ ନାହିଁ। କିଛି ଫାର୍ମର ପାଖରେ ତ ଇଭେନ୍ ଟେମ୍ପରେଚର ମାପିବା ପାଇଁ ବି ବନ୍ଦୋବସ୍ତ ନଥାଏ। ୟାକୁ ଛାଡ଼ିଲେ ଟେକ୍ନୋଲୋଜିକୁ ବ୍ୟବହାର ନ କରିବା ଦ୍ୱାରା ଫାର୍ମରର ମୁଖ୍ୟତଃ ତିନିଟା ବହୁତ ବଡ଼ ବଡ଼ ଲସ୍ ହୁଏ। ପ୍ରଥମ ଲସ୍ ହେଲା, ଆମର ଫାର୍ମରେ ଆବଶ୍ୟକତାରୁ ଅଧିକ ମ୍ୟାନ୍ ପାୱାର ଆବଶ୍ୟକ ପଡ଼େ। ଦ୍ୱିତୀୟ ନମ୍ବର ଲସ୍ ହେଲା, ଫାର୍ମରକୁ ପ୍ରାୟ ସମୟ ତା ଅପରେସନରେ ହିଁ ସେ ଫସିକି ରହେ, ମାର୍କେଟିଂ କରିବାକୁ ଜମା ସମୟ ମିଳେନି। 5 ନମ୍ବର ପଏଣ୍ଟ, ୟା ରିଲେଟେଡ଼ ହିଁ ଆମେ କଥା ହେବା, ଡିଜିଜ୍ ରେସିଓ। ଯଦି ଆମେ କ୍ଲୋଜ୍ ହାଉସ୍ ଫାର୍ମିଂ ଆଉ ଓପେନ୍ ହାଉସ୍ ଫାର୍ମିଂ ଭିତରେ ଦେଖିବା, କ୍ଲୋଜ୍ ହାଉସ୍ ଆଉ ଓପେନ୍ ହାଉସ୍ ଭିତରେ 1:3ରେ ଡିଜିଜ୍ ରହେ। କୁକୁଡ଼ା ମାତ୍ରକେ ଡିଜିଜ୍ ତ ଅଛି ହିଁ ଅଛି, କିନ୍ତୁ ଓପେନ୍ ସ୍ପେସ୍ ଫାର୍ମରେ କେଉଁଠି ନା କେଉଁଠି ଆମକୁ ଡିଜିଜ୍ 3 ଗୁଣା ଫେସ୍ କରିବାକୁ ପଡ଼େ। ୟା ଦ୍ୱାରା କ'ଣ ହୁଏ ନା, ଫାର୍ମର ଷ୍ଟାର୍ଟିଂରୁ ଏଣ୍ଡ ଯାଏଁକେ କୁକୁଡ଼ାର ଡିଜିଜ୍ ସହିତ ଲଢ଼ିବାରେ ତାର ସମୟ ପଳେ ଆଉ ରିଜଲ୍ଟ ବାହାର କରିବା ବହୁତ ମୁସ୍କିଲ ହୁଏ। 6 number point, more consumption of medicine. ଇଏ ଟୋଟାଲି 5 ନମ୍ବର ପଏଣ୍ଟ ସହିତ ଆମର ରିଲେଟେଡ଼। ଆମେ ଦେଖିଲେ ଯେ ଆମର ଓପେନ୍ ହାଉସ୍ ଫାର୍ମିଂରେ କେଉଁଠି ନା କେଉଁଠି ଅଧିକ ଡିଜିଜ୍ ଆମ ବାର୍ଡ଼କୁ ଆଟାକ୍ କରେ। ଅଧିକ ଡିଜିଜ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମକୁ କେଉଁଠି ନା କେଉଁଠି ଅଧିକ ମେଡ଼ିସିନକୁ ୟୁଜ୍ କରିବାକୁ ପଡ଼େ। ଏହାଦ୍ୱାରା କ'ଣ ହୁଏ, ଫାର୍ମର ବ୍ରୁଡ଼ିଂରୁ ବାର୍ଡ଼ ଉଠିଲା ଯାଏଁକେ କେଉଁଠି ନା କେଉଁଠି ମେଡ଼ିସିନ ଚକରେ ହିଁ ସେ ଫସିକି ରହିଯାଏ। 7 ନମ୍ବର ସବୁଠୁ ଜରୁରୀ point, of training and knowledge. ସାଧାରଣ ଗୋଟେ LIC ଏଜେଣ୍ଟକୁ ତାର ପରଫର୍ମାନ୍ସ ବଢ଼ାଇବା ପାଇଁ ପ୍ରତି ମାସରେ ଆଉ ପ୍ରତି କ୍ୱାର୍ଟରଲି ଟ୍ରେନିଂର ବନ୍ଦୋବସ୍ତ ଥାଉଛି। ଯେଉଁଠି ଜଣେ LIC agent ବିଶେଷ କିଛି ଲଗେଇନି, ସିଏ ଲୋକଙ୍କ ପଇସା ସହିତ ଗେମ୍ କରିବାଟା ତାର କାମ। କେବଳ ତାର ସେଲ୍ ପରଫର୍ମାନ୍ସ ବଢ଼ାଇବା ପାଇଁ ତାକୁ ଟ୍ରେନିଂ ଦରକାର। କିନ୍ତୁ ଗୋଟେ ପୋଲଟ୍ରି ଇଣ୍ଡଷ୍ଟ୍ରିର ଗୋଟେ ଫାର୍ମର କଥା ଯଦି ଦେଖାଯିବ, ତାକୁ ବହୁତ ଗୁଡ଼ିଏ ନଲେଜ ଆଉ ବହୁତ ଗୁଡ଼ିଏ ଏଜୁକେସନ୍ ରିକ୍ୱାୟାର୍ଡ଼ ଅଛି। କିନ୍ତୁ ଆମର ସିଷ୍ଟମରେ ଏମିତି କୌଣସି ବନ୍ଦୋବସ୍ତ ନାହିଁ ଯେ ନଲେଜ ବଢ଼ିଲା ପରିକା ତା ପାଇଁ ଟ୍ରେନିଂର ସେଡ୍ୟୁଲ୍ ହେବା ପାଇଁ। ନା କମ୍ପାନୀ ତରଫରୁ ଟ୍ରେନିଂର କୌଣସି ବନ୍ଦୋବସ୍ତ ଅଛି, ନା କିଛି ଲିଟରେଚରର ବନ୍ଦୋବସ୍ତ ଅଛି, ଯେଉଁଟାକୁ ଜଣେ ପଢ଼ିକିରି ଜଣେ ଫାର୍ମର ବି ଟ୍ରେଣ୍ଡ ହେଇପାରିବ, ନଲେଜେବୁଲ୍ ହେଇପାରିବ। ୟା ପାଇଁ ବୋଲି ଫାର୍ମର କ'ଣ କରେ ନା, ପ୍ରାୟ ସମୟ ସିନିୟର ଫାର୍ମର, କମ୍ପାନୀ ସୁପରଭାଇଜର ଏମାନଙ୍କ ସହିତ ଆଲୋଚନା କରିକିରି କୁକୁଡ଼ାକୁ ଟ୍ରିଟମେଣ୍ଟ କରେ, ଯେଉଁଥିରେ କେଉଁଠି ନା କେଉଁଠି ତା ଟ୍ରିଟମେଣ୍ଟର ବଜେଟ୍ ବଢ଼ିଯାଏ, ଖର୍ଚ୍ଚ କେଉଁଠି ନା କେଉଁଠି ବଢ଼ିଯାଏ। 8 number point, viral disease. Viral disease ମାନେ କହିବାକୁ ଗଲେ କ୍ୟାଜୁଆଲି ଆମେ ଜାଣିଛନ୍ତି ଗୁମର, IBH, ଏମିତିକା ଗୁଡ଼ାଏ ଭାଇରାଲ ଡିଜିଜ୍ ବି କୁକୁଡ଼ା ଫାର୍ମରେ ଆଟାକ୍ କରେ। ଆଗରୁ ଯଦି ଆମେ ଦେଖିବା, ପ୍ରତି 5ରୁ 7 ବର୍ଷରେ ଥରେ ଭାଇରାଲ ଡିଜିଜ୍ର ପ୍ରଭାବ ରହୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ପ୍ରତିବର୍ଷ ବାର୍ଡ଼ ଫ୍ଲୁ ଆସୁଛି, ପ୍ରତିବର୍ଷ IBH ଆସୁଛି। ଇଏ ଯେଉଁ ଭାଇରାଲ ଡିଜିଜ୍, ଇଏ କେଉଁଠି ନା କେଉଁଠି ଫାର୍ମରକୁ ବହୁତ ବଡ଼ ଲସ୍ ଦିଏ ଆଉ ତାର ଗୋଟେ ଦୁଇଟା ଫ୍ଲକ୍କୁ ଖରାପ କରିଦିଏ। 9 ନମ୍ବର ସବୁଠୁ ଜରୁରୀ ଜିନିଷ, totally dependency on company. Company ଉପରେ ଫାର୍ମର ଆଜିର ଟାଇମ୍ରେ କେଉଁଠି ନା କେଉଁଠି ଟୋଟାଲି ଡିପେଣ୍ଡେନ୍ସି ହେଇଯାଇଛି। ଯଦି ଆପଣ ଟୋଟାଲି ଅଲ୍ ଓଭର ଓଡ଼ିଶାର ଫାର୍ମର ରେସିଓ ଦେଖିବେ, ବିଲୋ 1% ଫାର୍ମର ଆସିବେ ଯେଉଁମାନେ ନିଜେ ଆଜିର ଟାଇମ୍ରେ ଫାର୍ମର ବା ମାଲିକ ହିସାବରେ କାମ କରୁଛନ୍ତି, ନିଜେ ନିଜର ଛୁଆ ଦାନାର ବନ୍ଦୋବସ୍ତ କରିକିରି ବାର୍ଡ଼ ପ୍ରଡକ୍ସନ୍ କରୁଛନ୍ତି। ବାକି 99%ରୁ ଅଧିକ ଫାର୍ମର କମ୍ପାନୀ ଇଣ୍ଟିଗ୍ରେସନରେ କାମ କରୁଛନ୍ତି। ୟା ଦ୍ୱାରା କ'ଣ ହେଉଛି ନା, ଫାର୍ମରର କୌଣସି ବି ଜିନିଷ ଉପରେ ଗ୍ରିପ୍ ନଥାଉଛି, ନା ଛୁଆର କ୍ୱାଲିଟି ଉପରେ, ନା ଫିଡ଼୍ର କ୍ୱାଲିଟି ଉପରେ। ଏଇଥିରେ କେଉଁଠି ନା କେଉଁଠି ଫାର୍ମର ତା ମନ ମୁତାବିକ ରିଜଲ୍ଟ ନେବା ବହୁତ ବଡ଼ ମୁସ୍କିଲ ହେଇଯାଏ। 10 ନମ୍ବର ୟା ରିଲେଟେଡ଼ ହିଁ ପଏଣ୍ଟ, କମ୍ପାନୀ ଭିତରେ ଆଜିର ଟାଇମ୍ରେ ବହୁତ ବଡ଼ ହରି ଗୋଟେ କମ୍ପିଟିସନ୍ ଚାଲିଛି ଜଲ୍ଦି ମିଟ୍ ଗେଇନ୍ କରିବା ପାଇଁ ବୋଲି। ଦେଖନ୍ତୁ, ଆମେ ଯଦି ଦେଖିବା ଆଜିକି 8-9 ବର୍ଷ ତଳେ 60 ଦିନରୁ 65 ଦିନରେ କୁକୁଡ଼ା 1.75 ଗ୍ରାମ ହେଇଗଲେ, 1 କେଜି 750 ଗ୍ରାମ ହେଇଗଲେ ବହୁତ ବଢ଼ିଆ ଗ୍ରୋଥ୍ ବୋଲି କହୁଥିଲା। ଧୀରେ ଧୀରେ ଟ୍ରେଣ୍ଡ ବଦଳିଲା। କ'ଣ ଆସିଲା ନା, ଆମକୁ 60 ଦିନରେ 2 କେଜି ବାଲା ବାର୍ଡ଼ ଦରକାର ପଡ଼ିଲା। ପୁଣି ଟ୍ରେଣ୍ଡ ବଦଳିଲା, 55 କେଜିରେ ଆମକୁ 2 କେଜି ବାଲା ବାର୍ଡ଼ ଦରକାର ପଡ଼ିଲା। ଏବେ ରିସେଣ୍ଟଲି କ'ଣ ହେଲା ନା, 45 ଦିନ ଭିତରେ ଆମକୁ 2 କେଜିର ବାର୍ଡ଼ ଦରକାର ପଡ଼ିଲା। କିନ୍ତୁ ଆଜିର ସିନାରିଓ ଆମକୁ 35-36 ଦିନରେ 2 କେଜିର ମିଟ୍ ଦରକାର। କେଉଁଠି ନା କେଉଁଠି ଆମେ ଯେଉଁ ଏତେ ରେପିଡ଼, ବହୁତ ଯେଉଁ ସ୍ପିଡ଼ରେ କୁକୁଡ଼ା ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତା ଭିତରେ କମ୍ପାନୀ ୟା ଭିତରେ ବାର୍ଡ଼ର ମାଇକ୍ରୋ ଗ୍ରୋଥ୍ ପାଇଁ ବୋଲି ପ୍ଲାନିଂ କରୁଛି। ଯଦି ବାର୍ଡ଼କୁ ଏତେ ସୂକ୍ଷ୍ମ ଆଉ ମାଇକ୍ରୋ ଗ୍ରୋଥ୍ ପାଇଁ ବୋଲି ପ୍ରିପେୟାର କରାହେଉଛି, ତାହେଲେ ଫାର୍ମରକୁ ବି ସେତିକି ମାଇକ୍ରୋ ନଲେଜେବୁଲ୍ ହେବାକୁ ପଡ଼ିବ। ସବୁ ଜିନିଷ, ସବୁ ଛୋଟ ଛୋଟ ଜିନିଷକୁ ଯଦି ଫାର୍ମର ଜାଣିପାରିଲା, ତାକୁ ପ୍ରପର୍ ତରିକାରେ ମ୍ୟାନେଜ୍ କରିପାରିଲା, ତାହେଲେ ବାର୍ଡ଼କୁ ଏତେ ସୁନ୍ଦର ଗ୍ରୋଥ୍ ଦେଇପାରିବ ଆଉ ଫାର୍ମର ବେନିଫିଟ୍ ନେଇପାରିବ। 11 ନମ୍ବର ବହୁତ ଜରୁରୀ ପଏଣ୍ଟ, ପୋଲଟ୍ରି ଇଣ୍ଡଷ୍ଟ୍ରି ଧୀରେ ଧୀରେ ସ୍ଲୋଲି କମ୍ପିଟିସନ୍ ଫେସ୍ କରିବାକୁ ଯାଉଛି।
ଆପଣ ଆଜିକି 3-4 ବର୍ଷ ତଳର ବିଜନେସ୍କୁ ଦେଖନ୍ତୁ, କେବଳ ପୁରା ମାର୍କେଟ ପୋଲଟ୍ରି ଆଉ ପୋଲଟ୍ରି ଉପରେ ହିଁ ଡିପେଣ୍ଡେଡ଼ ଥିଲା। ମିଟ୍ ହାଇ ରେଞ୍ଜର ପ୍ରଡ଼କ୍ଟ ହେଇଯାଉଥିଲା, ଲୋ ରେଞ୍ଜରେ ଲୋକ କେବଳ ବ୍ରଏଲରକୁ ହିଁ ପସନ୍ଦ କରୁଥିଲେ। କିନ୍ତୁ ଆଜି ବ୍ରଏଲରର ବହୁତ ଗୁଡ଼ାଏ କମ୍ପିଟିସନ୍ ଅଛି, ଯେମିତିକା କ୍ରଏଲର ଅଛି, ବନରାଜ ଅଛି, ଦେଶୀ ଅଛି, କଡ଼କନାଥ ଅଛି। ଏମିତି ବହୁତ ଗୁଡ଼େ ଦେଶୀ ବ୍ରିଡ଼ର, କଲର୍ ବ୍ରିଡ଼ର ଗୁଣ୍ଡୁରି ଏସବୁ ଜିନିଷ ପଳେଇ ଆସିଲେଣି, ଯେଉଁମାନେ କେଉଁଠି ନା କେଉଁଠି ବ୍ରଏଲର ବିଜନେସ୍କୁ ଚ୍ୟାଲେଞ୍ଜ କରିବାକୁ ଯାଉଛନ୍ତି। ମୁଁ ଆପଣଙ୍କୁ କହିଥିଲି ଆମେ 11 ନମ୍ବର ପଏଣ୍ଟରେ କଥା ହେବା ଯେ କମ୍ପାନୀ କାହିଁକି ରେଟ୍ ବଢ଼ାଉନି। ଦେଖନ୍ତୁ, ରେଟ୍ ନ ବଢ଼ାଇବା ପଛେ ରିଜନ୍ କ'ଣ? କମ୍ପାନୀ ଯଦି ବ୍ରଏଲର ରେଟ୍ ହଠାତ୍ ବଢ଼େଇ ଦେଉଛି, ତାହେଲେ ଲୋକ କେଉଁଠି ନା କେଉଁଠି ଦେଶୀ ଆଡ଼େ ମୁହାଁଇବେ, ଲୋକ କେଉଁଠି ନା କେଉଁଠି ବନରାଜ ଆଡ଼େ, କେଉଁଠି ନା କେଉଁଠି କ୍ରଏଲର ଆଡ଼କୁ ମୁହାଁଇବେ। କାହିଁକିନା କ୍ରଏଲର ଯଦି ବ୍ରଏଲର ଦାମ 200 ଟଙ୍କା ହେଇଗଲା, ତାହେଲେ କ୍ରଏଲର 250 ଟଙ୍କାରେ ଲୋକ ଆରାମରେ କନଜମ୍ପସନ୍ କରିପାରିବେ। ତାର ଟେଷ୍ଟ ଅଲଗା, ଦେହ ପାଇଁ କ'ଣ ଭଲ ଖରାପ, ଲୋକ ଆଜିର ଟାଇମ୍ରେ ସମସ୍ତେ ହେଲ୍ଥ କନସିୟସ୍ ହେଇକିରି ଅଛନ୍ତି। ଇଏ ଥିଲା ମୁଖ୍ୟ 11ଟା ପଏଣ୍ଟ ଉପରେ କଥା ହେଲେ। ଏବେ ବର୍ତ୍ତମାନ ଚାଲନ୍ତୁ ଆମେ 12 ଆଉ ଲାଷ୍ଟ ଫାଇନାଲ୍ ପଏଣ୍ଟ ଉପରେ କଥା ହେବା। 12 ନମ୍ବର ପଏଣ୍ଟ ଆସୁଛି କ'ଣ? ଯଦି ଏତେ ସବୁ ପ୍ରୋବ୍ଲେମ୍ ଅଛି, ସତରେ 4ରୁ 5 ବର୍ଷରେ ପୋଲଟ୍ରି ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ଯାଉଛି କି? ଏହା କେବେ ବି ସମ୍ଭବ ନାହିଁ ଯେ ଆସନ୍ତା 4ରୁ 5 ବର୍ଷ ଭିତରେ ପୋଲଟ୍ରି ଇଣ୍ଡଷ୍ଟ୍ରି ବନ୍ଦ ହେବ। ଆପଣ ଯଦି ପୋଲଟ୍ରି ଇଣ୍ଡଷ୍ଟ୍ରିର ଇତିହାସକୁ ଟିକେ ଦେଖିବେ, ପ୍ରତି 4ରୁ 5 ବର୍ଷରେ ଥରେ କୁକୁଡ଼ାର ଛୁଆର ରେଟ୍ ବଢ଼େ, ଫିଡ଼ର ରେଟ୍ ବଢ଼େ, କିଛି ନା କିଛି ଗୋଟେ ପରିବର୍ତ୍ତନ ଆସେ। କିନ୍ତୁ ତାପରେ ବି ଇଣ୍ଡଷ୍ଟ୍ରି ଚାଲିଛି। ଇଣ୍ଡଷ୍ଟ୍ରିରେ ବି କିଛି ନା କିଛି ପରିବର୍ତ୍ତନ ହେଇଯାଉଛି। ଏ ଇଣ୍ଡଷ୍ଟ୍ରି ଏ ହିସାବରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ସହିତ ଫେସ୍ କରିକି ଯାଉଥିବ। ଫାର୍ମରମାନଙ୍କ ଟ୍ରେଣ୍ଡ ବଦଳିବ, ମାଇଣ୍ଡସେଟ୍ ବଦଳିବ, କମ୍ପାନୀର ଟ୍ରେଣ୍ଡ ବଦଳିବ, ମାଇଣ୍ଡସେଟ୍ ବଦଳିବ, ନୂଆ ରେଟ୍ ଚାର୍ଟ ଆସିବ, କଷ୍ଟମର ପାଇଁ ବୋଲି ନୂଆ ରେଟ୍ ଆସିବ। ଏ ଇଣ୍ଡଷ୍ଟ୍ରି ଚାଲିଛି ଆଉ ଚାଲିଥିବ। ଦିମାଗରୁ ଏ ଜିନିଷ ବାହାର କରିଦିଅନ୍ତୁ ଯେ 4ରୁ 5 ବର୍ଷ ପରେ ଏ ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ଯାଉଛି। ହଁ, ଏ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଆଗକୁ ଦେଖିବାକୁ ମିଳିବ। ସେସବୁ ପରିବର୍ତ୍ତନ ପାଇଁ ବୋଲି ଆମେ ଯେତିକି ପ୍ରିପେୟାର ହେଇପାରିବା, ଆମେ ସେତିକି ସକ୍ସେସ୍ ହେଇପାରିବା। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ମୁଖ୍ୟତଃ 12ଟା ପଏଣ୍ଟ ଉପରେ ଯେ ପୋଲଟ୍ରି ଇଣ୍ଡଷ୍ଟ୍ରିରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି ଆଉ କେଉଁ ସବୁ ଚ୍ୟାଲେଞ୍ଜେସ୍କୁ ଦେଖିକି ଗୋଟେ ଫାର୍ମର ଭାବେ ଯେ ଇଣ୍ଡଷ୍ଟ୍ରି ଆଗକୁ ବନ୍ଦ ହେବାର ସମ୍ଭାବନା ଅଛି କି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।